ମାନେ ତ ମୋର ଆତ୍ମଜକୁ କରିଥିଲେ ବାଞ୍ଛାଟି ରାଜା କରିବାକୁ। ସେଇମାନେ ମୋର ଏବେ ନୁହନ୍ତି ସ୍ୱାଧୀନ। ଯୁଧାଜିତ ରାଜାଙ୍କର ଶରଣେ ପ୍ରସନ୍ନ। ନାହିଁ ତ ମୋର ବଳଶାଳୀ ଭାଇ କେହି, ଏ ବନ୍ଧନ ଦଶାରୁ ଦେବାକି ଫିଟାଇ। ବରିଷ୍ଠ ବିସ୍ତର ସ୍ରବ କିବା ଏହା ଲେଖିଥିଲେ ଅଦୃଷ୍ଟରେ କି କଷ୍ଟ ଭୋଗିବାକୁ ହେଲା। ଯାହା ହେଉ ଦୈବର କାର୍ଯ୍ୟସିଦ୍ଧି ହେଲେ ସେ ଉଦ୍ଯୋଗ ପ୍ରକାଶ କରିବାଟି ଭଲେ। ଏ ହେତୁ ଅତି ଶୀଘ୍ର କରିବି ଉପାୟ, ପାଇବ ରକ୍ଷା ଯେଉଁପରି ମୋର ତନୟ। ମନୋରମା ବିଚାର ଏହା ମନେ ମନେ। ବିଦଲ୍ବ ନାମରେ ମନ୍ତ୍ରୀ ଡାକିଲେ ନିର୍ଜନେ। ସେ ତ କାର୍ଯ୍ୟ ନିପୁଣ ପୁଣି ଅତିମାନି, କାନ୍ଦି କାନ୍ଦି କହିଲେ ଧର ତାର ପାଣି। ହେ ମନ୍ତ୍ରବୀର, ମୋର ବାପ ଯୁଦ୍ଧରେ ମଲା, ମୋର ଏ କୁମର ବାଳକ ଏ କାଳେ। ରାଜା ଯୁଧାଜିତ ତ ଯୁଦ୍ଧ ସମାଧିକ, କି କରିବି ବିଦଲ୍ବ କହ ମନ୍ତ୍ରୀ ଶିଖ। କହିଲେ ମନ୍ତ୍ରୀ ମଣି ଏହିପରି ଶୁଣ, ଏ ସ୍ଥାନ ଛାଡ଼ିବାର ଉଚିତ ଗୋ ରାଣୀ। ଚାଲ ଗୋ ଅବିଳମ୍ବେ ବାରାଣସୀ ସ୍ଥିତ ଅରଣ୍ୟରେ ମଧ୍ୟସ୍ଥେ ଯିବା ଗୋ ମାତା। ସୁବାହୁ ନାମକ ତହିଁ ମୋର ମାମୁଁ ଅଛନ୍ତି, ଯୁଧାଜିତ ଅପେକ୍ଷା ବଳିଷ୍ଠ ଅଟନ୍ତି। ନିଶ୍ଚୟ କରିବେ ସେ ଆମକୁ ସୁରକ୍ଷା। ଆସ ତାଙ୍କ ପାଖକୁ ଯିବା ଗୋ ଦୀକ୍ଷା, ତାହାଙ୍କୁ ଦେଖାଇବାକୁ ନଗର ମୁଁ ଯିବି। ରଥ ଉପରେ ବସାଇ ତୁମ୍ଭକୁ ଗୋ ନେବି। ଏହିପରି ଶୁଣି ମନ୍ତ୍ରୀଙ୍କଠାରୁ ମହାଦେଇ ନୀଳାବତୀ ନିକଟେ କହିଲେ ସେ ଯାଇ, ଆଗୋ ଦେବୀ, ଯୁଦ୍ଧରେ ମଲେ ମୋର ବାପା, ଦେଖିବାକୁ ଯାଉଛି ତାର ସମୀପ। ଏହା କହି ସେ ମନୋରମା ମହାଦେଇ ରଥ ଉପରେ ବସି ସଇନ୍ଦ୍ରିୟ ହୋଇ ନଗରରୁ ବାହାରି ହୋଇ ସେଇ କାଳେ ବିଦଲ୍ବ ସହିତ ମିଳିତ ହୋଇଲେ। ପିତାଙ୍କ ବିୟୋଗେ ଶୋକାକୁଳ ଦୀନ ଭୟରେ କମ୍ପୁଥିଲେ ସେ ମନୋରମା। ପିତୃହନ୍ତା ଯୁଧାଜିତଙ୍କୁ ଦେଖିଣ, ପିତାଙ୍କର ସଂସ୍କାର ସମ୍ପୂର୍ଣ୍ଣ କରିଣ। ଦୁଇ ଗୋଟି ଦିବସ ଅତୀତ ହେବାରେ ମିଳିତ ଯାଇ କରି ଭାଗୀରଥି ତୀରେ। ବାଟରେ ଭେଟ କରି ସେ ନିଷାଦଗଣ ଲୁଣ୍ଠନ କରି ଘେନିଗଲେ ସର୍ବଧନ। ଶଠ ଚୋରମାନଙ୍କ ଠିକି ଘେନିଗଲେ, ବସିଥିବା ରଥ ହିଁ ବଳେ ଘେନିନେଲେ। ମନୋହର ବସନ ମାତ୍ର ପରିଧାନ ହୋଇଥିଲା ସେ ମନୋରମା ମହାରାଣୀ। କାନ୍ଦି କାନ୍ଦି ପୁତ୍ରକୁ ଧରିଥିଲେ ମାତ୍ରେ ସୌରନ୍ଦ୍ରୀଙ୍କର କରଣେ କରି ହୋଇଲେ ସହିତ। ମନୋହର ପବିତ୍ର ଯୁଦ୍ଧ ଗଙ୍ଗା ତଟେ ମିଳିଲେ ଯାଇକରି ତାର ସନ୍ନିକଟେ। ଭୟାକୁଳ ଭେଳାକୁ ଆହରଣ କରି ପବିତ୍ର ଭାଗୀରଥି ନଦୀ ହୋଇ ପାରି ତ୍ରିକୂଟ ପର୍ବତକୁ କରିଣ ଗମନ। ଭୟକୂଳରେ ଭେଟିଲେ ଭରଦ୍ୱାଜାଶ୍ରମ। ନିର୍ଭୟ ହେଲେ ତହିଁ ତାପସକୁ ଦେଖି। ମୁନିଏ ପଚାରିଲେ ଆହେ ଗୋ ସଖୀ, ସତ୍ୟ କରି କହ ଗୋ ଚାରି ଶୁଭ ହାସି। ତୁମ୍ଭେ କିଏ କାହାର ଅଟ ଗୋ ପ୍ରୟସୀ, କାହିଁ ପାଇଁ ଏପରି କଷ୍ଟ ସହି ଏଇଠାକୁ ଆସିଲ ଶଶୀ ମୁହିଁ ସହି। ଦେବୀ କିମ୍ବା ମନୁଷ୍ୟୀ କହ ଗୋ ବା ମୋର ପୁତ୍ର ଧରି ଆସିଛ କହ କି ହେତୁରେ। ରାଜ୍ୟଭ୍ରଷ୍ଟ ପରାଏ ତୁମ୍ଭେ ତ ଦିଶୁଛ ସରୋଜ ଜନୟ ଗୋ, ଏହା କିବା ମିଛ। ମନୋରମା ଏ ବରବର୍ଣ୍ଣିତ ସୁମୋହି ମୁନିବର କର୍ତ୍ତୃତ୍ୱ ଜିଜ୍ଞାସା ହୋଇ ତୁନି ହୋଇ ରହିଲେ, କିଛି ନ କହିଲେ। ଦୁଃଖିତ ହୃଦୟେ କାନ୍ଦି ନ ରହିଲେ। ବିଦଲ୍ବ ଋଷିଙ୍କର ସେଇ ନାରୀଶ ପ୍ରତ୍ୟୁତ୍ତର ପ୍ରଦାନ ବହିଲେ ଆଦେଶ। ସେ ମୁନି ପଚାରିବା ବିଦଲ୍ବ କହିଲେ, ଶୁଣ ହେ ମୁନିବର କହୁଛି ଭଲେ। ଥିଲେ ସେ ଧ୍ରୁବସନ୍ଧି ନାମରେ ରାଜନ, ତାଙ୍କର ଧର୍ମପତ୍ନୀ ମନୋରମା ନାମ। ମହାବଳ ସମ୍ପନ୍ନ ସୂର୍ଯ୍ୟବଂଶ ରାଜା ସିଂହଦ୍ୱାରା ମରିଲେ ଆହେ ମୁନି ରାଜା। ତାହାଙ୍କର ଏ ନନ୍ଦନ ନାମ ସୁଦର୍ଶନ। ସତୀଙ୍କର ପିତା ଅତି ଧର୍ମାତ୍ମା ସେ ପୂର୍ଣ୍ଣ। ନାତିଙ୍କ ସହିତ ହେତୁ ମହାଯୁଦ୍ଧ କଲେ, ଯୁଧାଜିତ କରଣେ ମରଣ ଲଭିଲେ। ସପତ୍ନୀ ପିତାଙ୍କ ଉଭୟ ସେ ସତୀ ଭୟଙ୍କର ବନକୁ ଏତେ ଆସିଛନ୍ତି। ପୁତ୍ର ସହ ନୃପପୁତ୍ରୀ ଏହିକ୍ଷଣେ ଆପଣ ଶରଣାପନ୍ନ ହେଲେ ଜାଣି। ଏଣୁ ହେ ମହାଭାଗ ମୁନିଗଣ ରାଣ, ରକ୍ଷାକର୍ତ୍ତା ହୋଇବା ହୁଅନ୍ତୁ ଆପଣ। ତୁମ୍ଭ ପରା ମହାତ୍ମାମାନେ କହିଛନ୍ତି, ବିପଦରୁ ଯେଉଁମାନେ ରକ୍ଷା କରୁଛନ୍ତି, ଲଭନ୍ତି ଯଜ୍ଞଠାରୁ ସୁପୁଣ୍ୟ ଅଧିକ, ଭୀତ ଦୀନ ରଖିବା ତାହାଠାରୁ ଅଧିକ। ଏହା ଶୁଣି କହିଲେ ମୁନି ଏ ସୁବ୍ରତ, ପୁତ୍ର ପାଇଁ ନିର୍ଭୟ ରହି କରି ଏଥି। ଶତ୍ରୁଠାରୁ କୌଣସି ଭୟଟି ନ କର, ହେଳାଟି ନ କରିଣ ପାଗଳ ଏ କୁମର। ଲକ୍ଷ୍ମୀମନ୍ତ ଏତେ ତୁମର ତନୁଜ, ସାମ୍ରାଜ୍ୟ ରାଜସେନ ହୋଇବ ବିରାଜ। ଏହେତୁ ଦୁଃଖ ଶୋକ ନ କରି ଗୋ ମାତା, ମୋ ଆଶ୍ରମେ ରହ ତୁ ହୋଇଣ ନିଶ୍ଚିନ୍ତ। ବ୍ୟାସଦେବ କହିଲେ ଭରଦ୍ୱାଜଙ୍କୁ ଆଶ୍ୱସ୍ତ ଗିରି ଶୁଣି ଏହି ପରକାର। ସେ ମନୋରମା ମୁନିଦତ୍ତ ପର୍ଣ୍ଣଶାଳେ ଶୋକାଶୂନ୍ୟ ହୃଦୟେ ସ୍ତୁତି ରହିଲେ। ରହିଥିଲେ ମଧ୍ୟ ସୌରୀନ୍ଦ୍ର ବିଦଲ ସହିତ ଭରଦ୍ୱାଜ ଆଶ୍ରମେ ରହିଲେ ମନ୍ତେ। ଆପଣ ନନ୍ଦନ ଆନନ୍ଦ ବର୍ଦ୍ଧନ, ଏହି ସୁଦର୍ଶନ କରିଲି ପାଳନ। ଏହିଠାରେ ଶ୍ରୀଦେବୀ ଭାଗବତ ସୁମହତ ପୁରାଣ ତୃତୀୟ ସ୍କନ୍ଧରେ ଯୁଦ୍ଧାଜିତ ବୀରସେନଙ୍କର ଯୁଦ୍ଧ ବର୍ଣ୍ଣନା ପଞ୍ଚଦଶ ଅଧ୍ୟାୟ ପୂର୍ଣ୍ଣ ଶୁଦ୍ଧ। ପଞ୍ଚସ୍ୟ ବାହିନୀଙ୍କୁ ପଞ୍ଚ ପଞ୍ଚ ମନେ ପ୍ରେମପୂର୍ଣ୍ଣ ହୃଦୟ ବାଲାଜୀ ଜାଣ ଭଣେ। ମାନେ ତ।